ନାରାୟଣ ଉଚ୍ଚ ବିଦ୍ୟାଳୟ ଛତ୍ରଙ୍ଗଠାରେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଆଚାର୍ଯ୍ୟଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ନାରାୟଣ ଉଚ୍ଚ ବିଦ୍ୟାଳୟ ଛତ୍ରଙ୍ଗର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଆଚାର୍ଯ୍ୟ 1992 ମସିହାଠାରୁ ଆରମ୍ଭ କରି ଦୀର୍ଘ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଏ ଶିକ୍ଷକ ଏହି ଅଞ୍ଚଳର ଖୁବ୍ ଲୋକପ୍ରିୟ। ସେ କେବଳ ସଂସ୍କୃତ ପଢ଼ାନ୍ତି ତାହା ନୁହେଁ, ସେ ସଂସ୍କାର, କର୍ତ୍ତବ୍ୟ, ସମୟ, ସାମାଜିକ, ଆଧ୍ୟାତ୍ମିକ ଓ ସମର୍ପଣ ଏହିସବୁର ମୂଲ୍ୟ ଓ ଗୁରୁତ୍ୱ ଶିଖାଇ ପିଲାଙ୍କୁ ଗଢ଼ି ତୋଳିଥାନ୍ତି। ସେ ଜଣେ ସରଳ, ନିଷ୍କପଟ ଓ ସଚ୍ଚୋଟ ବ୍ୟକ୍ତି ଭାବରେ ତାଙ୍କୁ ଏଠାକାର ଲୋକମାନେ ଓ ପିଲାମାନେ ଭଲ ପାଇଥାନ୍ତି। ଏ ହେଉଛି ତାଙ୍କ ବିଦାୟକାଳୀନ ଶୋଭାଯାତ୍ରା ଓ ବିଦାୟକାଳୀନ ପରିବେଶ। ସେଥିପାଇଁ ତାଙ୍କୁ ବିଦାୟ ଦେବା ପାଇଁ କରାଯାଇଥିଲା ଏହିସବୁ ଆୟୋଜନ। ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ନିଜ ଗ୍ରାମରୁ ସଂସ୍କୃତ ଶିକ୍ଷକ ନିରଞ୍ଜନ ଆଚାର୍ଯ୍ୟ ସାର୍ଙ୍କ ଗ୍ରାମ ସୁଦୂର ବାଲେଶ୍ୱର ପର୍ଯ୍ୟନ୍ତ ଯାଇ ତାଙ୍କ ଘରେ ଛାଡ଼ିଥିଲେ। ସାର୍ଙ୍କ ଗ୍ରାମରେ ମଧ୍ୟ ଏହିପରି ଶୋଭାଯାତ୍ରାକୁ ଦେଖି ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Sunstar TV.